ପଟିଆ ପଦ୍ମକେଶରୀପୁର ସୁଧ ଟଙ୍କା ପାଇଁ ଘରେ ପଶି ଆକ୍ରମଣ ଘଟଣା, ଶେଷରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ସୁଧ ଟଙ୍କା ପାଇଁ ଅନ୍ୟ ଜଣଙ୍କ ଘରେ ପଶି ଶ୍ୱଶୁର ବୋହୂଙ୍କୁ ଖଣ୍ଡାରେ ଆକ୍ରମଣ କରିବା ପରେ ଆଜି ଶେଷରେ ବନ୍ଧା ହୋଇ ଜେଲ୍ ଯାଇଛନ୍ତି ସୁଧ ବ୍ୟାପାରୀ। ଅନ୍ୟକୁ ଅସୁବିଧା ସମୟରେ ସାହାଯ୍ୟ କରି ପରେ ଅନେକ ଗୁଣ ଅଧିକ ଟଙ୍କା ମାଗିବା ଓ ସେହି ବ୍ୟକ୍ତି ଟଙ୍କା ନ ଦେଇପାରିଲେ ଜୋର ଜବରଦସ୍ତ ଜମି ଓ ଘର ନିଜ ଅକ୍ତିଆରକୁ ନେବା ଭଳି ସଙ୍ଗୀନ ଅଭିଯୋଗ କରୁଥିଲେ ଏଠାରେ ରହୁଥିବା ଲୋକେ। କିନ୍ତୁ ଗତ ବୁଧବାର ରାତିରେ ଏମାନେ ସବୁ ସୀମା ଟପି ଘରେ ପଶି ଘଟାଇଥିଲେ ଅମାନବୀୟ କାଣ୍ଡ। ଏମାନେ ସେଦିନ ଘରେ ପଶି ଶ୍ୱଶୁର ବୋହୂଙ୍କୁ ଗୁରୁତର କରି ଖଣ୍ଡାରେ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏମାନଙ୍କ ଆକ୍ରମଣରେ ଉଭୟ ବୋହୂ ଓ ଶ୍ୱଶୁର ଗୁରୁତର ଅବସ୍ଥାରେ ଏବେ ବି ଚିକିତ୍ସିତ ହେଉଛନ୍ତି। ପରିବାର ପକ୍ଷରୁ ଅଭିଯୋଗ ପରେ 2 ଦିନ ମଧ୍ୟରେ ଏମାନଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ମଞ୍ଚେଶ୍ୱର ଥାନା ପୋଲିସ।
ସେଇ ରାତ୍ରିରେ ଘଟଣା ଯେଉଁ ପଇସାକୁ ନେଇକି ହେଇଥିଲା, ଦୁଇ ଜଣ ସେଇ ଘଟଣାରେ ଇନଭଲ୍ଭ ଥିଲେ, ଯାହାର ନାମ ହେଉଛି ବାବୁଲା ଦାସ ଆଉ ତାର ସହଯୋଗୀ ତାପସ ଦାସ। ଇଏ ଦୁଇ ଜଣ ତାଙ୍କୁ ପଇସା ମାଗିବାକୁ ଯାଇଥିଲେ और ଯେତେବେଳେ ପଇସା ମିଳିଲା ନାହିଁ ତ ସେମାନେ ରାଗିକି ତାଙ୍କୁ assault କରିଛନ୍ତି ଭିକ୍ଟିମକୁ। ଆଉ ଏହି ଘଟଣାରେ ମଞ୍ଚେଶ୍ୱର ପୋଲିସ 11 ତାରିଖକୁ ଗୋଟେ କେସ୍ ରେଜିଷ୍ଟର କରିଥିଲା ଆଉ କେସ୍ରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।